ଜୟ ଜଗନ୍ନାଥ। ମୁଁ ଆଲୋକ। ଆମେ ଏବେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ଆଉ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, ମୌଳିକ ଶିକ୍ଷାର ଶିକ୍ଷାଦାନ ପ୍ରଣାଳୀ କ'ଣ ଥିଲା? ଯେତେବେଳେ ଆମ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାକୁ ଆଣିଥିଲେ, ସେ ଶିକ୍ଷାଦାନ ପ୍ରଣାଳୀ କାହା ଉପରେ ସେ ଗୁରୁତ୍ୱ ଦେଇକି ଶିକ୍ଷାଦାନ ପ୍ରଣାଳୀଟି ସମ୍ପୂର୍ଣ୍ଣ କରିଥିଲେ, ତାକୁ ଆମେ ଆଲୋଚନା କରିଥିଲେ। ଏବେ ଆମେ କ'ଣ କରିବା ନା, ମୌଳିକ ଶିକ୍ଷାର ଯେଉଁ ଶିକ୍ଷାଦାନ ଥିଲା, ତା'ର ମୂଳ ବୈଶିଷ୍ଟ୍ୟ କ'ଣ ଥିଲା? ହେଲା, ପ୍ରଥମ ପ୍ରଶ୍ନ ସେକେଣ୍ଡ ପ୍ରଶ୍ନ ଭିତରେ ବହୁତ ହି ସାମଞ୍ଜସ୍ୟ ଅଛି ବା ସିମିଲାରିଟିଜ୍ ଅଛି। ତଥାପି ଆମେ ଟିକେ ଡିଫରେନ୍ସ କିଛି କିଛି କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି ତା ଭିତରେ ଭିତରେ ଆପଣମାନେ ଜାଣିଥିଲେ ଯେକୌଣସି ପ୍ରଶ୍ନ ଆସିଥିଲେ ବି ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ, କାହିଁକିନା ମୌଳିକ ଶିକ୍ଷା ଉପରେ ଗୋଟେ କୋଶ୍ଚିନ୍ ଆସିବାକୁ ଯାଉଛି। ହେଲା, ତ ପ୍ରଥମତଃ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲିୟର କରିବା, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ଟିକେ ଜାଣିବା। ହେଲା, ଜାତିର ଜନକ ମହାତ୍ମା ଗାନ୍ଧୀ ଏକଧାରାରେ ଜଣେ ଦାର୍ଶନିକ, ନେତା, ସମାଜ ସଂସ୍କାରକ, ରାଜନୀତିଜ୍ଞ ଓ ଜଣେ ଶିକ୍ଷାବିତ୍ ଭାବରେ ପରିଚିତ ଥିଲେ। ପ୍ରଥମ ଲଙ୍ଗ କୋଶ୍ଚିନ୍ରେ ଯାହା ଥିଲା, ଏଇଟା ସେଇଆ ଅଛି। ହେଲା, ସେ ଜଣେ ଶିକ୍ଷାବିତ୍ ଥିଲେ, ସେ ଜଣେ ରାଜନୀତିଜ୍ଞ ଥିଲେ, ନେତା ଥିଲେ, ଦାର୍ଶନିକ ଥିଲେ ଆଉ ସମାଜ ସଂସ୍କାରକ ମଧ୍ୟ ଥିଲେ। ଯେହେତୁ ସେ ସମାଜ ପାଇଁ ନୂତନ ସମାଜ, ନୂତନ ଶିକ୍ଷା ଆଣିଥିଲେ, ତ ସମାଜକୁ ସୁଧାର କରିବାକୁ ଚେଷ୍ଟା କରୁଥିଲେ, ତ ତାଙ୍କୁ ଆମେ ସମାଜ ସଂସ୍କାରକ କହିପାରିବା। ସେ ଯେହେତୁ ମାନେ ଦେଶର ମାନେ ଦେଶ ପାଇଁ ଲଢ଼ୁଥିଲେ, ତ ତାଙ୍କୁ ଗୋଟେ ନେତା କହିପାରିବା ବା ଆମର ରାଜନୀତିଜ୍ଞ ବୋଲି କହିପାରିବା। ସେ ଜଣେ ଦାର୍ଶନିକ ଥିଲେ। ହେଲା, ସେ ଜଣେ କ'ଣ ଥିଲେ? ଗୋଟେ ଗୁଣବାନ ବ୍ୟକ୍ତି ଥିଲେ, ଶିକ୍ଷାବିତ୍ ଥିଲେ। ସେ ଯେହେତୁ ଏଜୁକେସନ୍କୁ ଗୋଟେ ନୂତନ ରୂପ ଦେଉଥିଲେ, ହେଲା, ତ ତାଙ୍କୁ ଆମେ ମଧ୍ୟ ଶିକ୍ଷାବିତ୍ ବୋଲି ମଧ୍ୟ କହିପାରିବା। ଶିକ୍ଷା କହିଲେ ମହାତ୍ମା କ'ଣ ବୁଝୁଥିଲେ? ଶିକ୍ଷା କହିଲେ ଗାନ୍ଧୀ କ'ଣ କହୁଥିଲେ ନା, ଶିଶୁ ଓ ବ୍ୟକ୍ତିର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶ। ଦେଖ, ସାମଗ୍ରିକ ବିକାଶ କହିଲେ ଯାହାକୁ ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ବୋଲି କହିଥାଉ। ମାନେ କ'ଣ? ହଲିଷ୍ଟିକ୍ ଡେଭଲପମେଣ୍ଟ କହିଲେ ଯେତେବେଳେ ଆମ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆବେଗିକ, ନୈତିକ ଏ ସମ୍ପୂର୍ଣ୍ଣ ଦିଗରେ ଆମେ ଯେତେବେଳେ କ'ଣ କରୁ, ଡେଭଲପ୍ ହେଇଥାଏ। ହେଲା, ଆମେ କେବଳ ଖାଲି ଜ୍ଞାନକୁ ଆହରଣ କରିଦେବା ସେମିତି ନାହିଁ। ଆମ ଶରୀର ଭିତରେ ମଧ୍ୟ ଶାରୀରିକ ଜ୍ଞାନ ଶିଖିବା, ଭୌତିକ ଜ୍ଞାନ ଶିଖିବା, ନୈତିକ ଜ୍ଞାନ ଶିଖିବା, ସମାଜ ବିଷୟରେ ଜ୍ଞାନ ଶିଖିବା, ନିଜର କର୍ମ ବିଷୟରେ ମଧ୍ୟ ଶିଖିବା, ତ ଉଚିତ ଅନୁଚିତ ବିଷୟରେ ମଧ୍ୟ ଜାଣିବା। ଏ ସମ୍ପୂର୍ଣ୍ଣ ଯେତେବେଳେ ଆମର ସମ୍ପୂର୍ଣ୍ଣ ବିକାଶ ହେଇଯାଉଛି, ସେଇଟା କୁହନ୍ତି ସାମଗ୍ରିକ ବିକାଶ। ମହାତ୍ମା ଗାନ୍ଧୀ କହୁଥିଲେ, ସାମଗ୍ରିକ ବିକାଶ ହିଁ ପ୍ରକୃତ ଶିକ୍ଷା। ଶାରୀରିକ ଦିଗରେ, ମାନସିକ ଦିଗରେ, ଆଧ୍ୟାତ୍ମିକ ଦିଗରେ, ହେଲା, ସମ୍ପୂର୍ଣ୍ଣ ଶିକ୍ଷାକୁ ନେଇକି ଆମେ ସାମଗ୍ରିକ ଶିକ୍ଷା ବୋଲି କହିପାରିବା, ଯେଉଁଟାକି ମହାତ୍ମା ଗାନ୍ଧୀ କହୁଥିଲେ। ଠିକ୍ ଅଛି। ନେକ୍ସଟ, ସେ ଏକ ଧାରାରେ ଆଦର୍ଶବାଦୀ ଥିଲେ, ପ୍ରକୃତିବାଦୀ ଥିଲେ, ପ୍ରୟୋଗବାଦୀ ଥିଲେ, ବାସ୍ତବବାଦୀ ଥିଲେ। ମୁଁ ତ ଅଲରେଡ଼ି କହିଦେଇଥିଲି ପ୍ରଥମ କୋଶ୍ଚିନ୍ରେ, ତଥାପି ଟିକେ ଆଲୋଚନା କରିଦେବା। ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କ ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ଏହି ମୌଳିକ ଶିକ୍ଷା ମାଧ୍ୟମରେ ସେ ସ୍ୱାଧୀନ ଭାରତ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। ଏକ୍ଜାକ୍ଟ ଯାହା ବି ପ୍ରଥମ କୋଶ୍ଚିନ୍ରେ ଥିଲା, ଏଇ ସେକେଣ୍ଡ କୋଶ୍ଚିନ୍ରେ ସେଇଆ ଅଛି। ମୁଁ ତୁମକୁ କହିଥିଲି ସିମିଲାରିଟିଜ୍ ଅଛି, ତୁମ ସେ ପ୍ରଶ୍ନ ଏ ପ୍ରଶ୍ନ ଭିତରେ କମ୍ବିନେସନ୍ରେ ଅଛି, ତୁମେ ସେଇଆକୁ ଲେଖିବ। ହେଲା, ଏହାଠୁ ବେଷ୍ଟ ଆନ୍ସର୍ ପାଇପାରିବନି, ଏହାକୁ ନେଇକି ତୁମେ ବେଷ୍ଟ ଆନ୍ସର୍ ଦେଇପାରିବ। ହେଲା, ନିଜ ଭାଷାରେ ଲେଖିପାରିବ। ଠିକ୍ ଅଛି। ତ ଏବେ ଆମେ କହିବା ମୌଳିକ ଶିକ୍ଷା କୁହାଯିବାର ଯଥାର୍ଥତା କ'ଣ, କାହିଁକି ଆମେ ତାକୁ ମୌଳିକ ଶିକ୍ଷା ବୋଲି କହିବା? ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷାକୁ ପ୍ରବର୍ତ୍ତାଇଥିଲେ, ତାକୁ ଆମେ ମୌଳିକ ଶିକ୍ଷା କାହିଁକି କହୁଛେ ନା, କାହିଁକି ନା ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ, ତାହା ହେଉଛି ମୌଳିକ ଶିକ୍ଷା। ତାଙ୍କ ମତରେ ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବା ସହାୟକ ହେଉଛି, ତାହାକୁ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବୋଲି କୁହାଯାଉଛି। ବୁଝିପାରିଲ କାହିଁକି ମୌଳିକ ଶିକ୍ଷା କୁହାହେଲା? ମହାତ୍ମା ଗାନ୍ଧୀ କ'ଣ କହୁଥିଲେ? ଧନ୍ଦାକେନ୍ଦ୍ରିକ ଶିକ୍ଷା କହୁଥିଲେ, ମାତୃଭାଷା ମଧ୍ୟ ଶିକ୍ଷା ଲେଖୁଥିଲେ, କହୁଥିଲେ, ଗଣିତ ବିଷୟରେ ଶିକ୍ଷା ଗୁରୁତ୍ୱ ଦେଉଥିଲେ। ତ ସବୁ ପ୍ରକାର ଶିକ୍ଷାକୁ ସେ ଗୁରୁତ୍ୱ ଦେଉଥିଲେ। ହେଲା, ତ ଯେହେତୁ ସେ ଭୌତିକଠୁ ଆରମ୍ଭ କରିକି, ରାସାୟନିକଠୁ ଆରମ୍ଭ କରିକି, ବିଜ୍ଞାନଠୁ ଆରମ୍ଭ କରି, ଗଣିତଠୁ ଆରମ୍ଭ କରି, ଶାରୀରିକ ଶିକ୍ଷାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶିକ୍ଷା ଦେଉଥିଲେ। ତ ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ଶିଶୁର କ'ଣ କରୁଛି ନା ମୌଳିକ ଆବଶ୍ୟକତା ପୂରଣ କରୁଛି। ଯେତେବେଳେ ଗୋଟେ ବ୍ୟକ୍ତିଟି ତା'ର ଏଇ ଶିକ୍ଷାକୁ ଗ୍ରହଣ କରିଦେଉଛି, ତ ତା'ର ସର୍ବଶେଷ ଯେଉଁଟା କହନ୍ତି ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରିବ ସେ। ତ ସେଥିପାଇଁ ଏହାକୁ ମୌଳିକ ଶିକ୍ଷା ବୋଲି କୁହାଗଲା। ହେଲା, ମହାତ୍ମା ଗାନ୍ଧୀଙ୍କ ମତରେ ମୌଳିକ ଶିକ୍ଷା ହେଲା, ସେୟାକୁ ଆଉ ଟିକେ ଡିପ୍ଲି ଆମେ ଆଲୋଚନା କରିବା। ମୌଳିକ ଶିକ୍ଷା କ'ଣ ଆଉ ଟିକେ ଭିତରକୁ ଯାଇକି ଆଲୋଚନା କରିବା। କ'ଣ ସେ ମୌଳିକ ଶିକ୍ଷା କହିଲା ନା, ଏହି ଶିକ୍ଷା ବ୍ୟବସ୍ଥା ଶିଶୁର ମୌଳିକ ଆବଶ୍ୟକତା ପୂରଣ ପାଇଁ ଉଦ୍ଦିଷ୍ଟ ଥିଲା। ଠିକ୍ କଥା ଆମେ କହିଲେ ନା, ଗୋଟେ ମୌଳିକ ଆବଶ୍ୟକତା, ଯେମିତି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ନିଜକୁ ନିଜ ଆୟତ୍ତ କରିପାରିବ, ନିଜେ ସମ୍ପୂର୍ଣ୍ଣ ରୂପେ ଜ୍ଞାନକୁ ଆହରଣ କରିପାରିବ, ହେଲା, ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରିବ, ସେଇଟାକୁ କୁହନ୍ତି ମୌଳିକ ଶିକ୍ଷା। ହେଲା, ଏହି ଶିକ୍ଷା ବ୍ୟବସ୍ଥା ସ୍ୱାଧୀନ ଭାରତ ପ୍ରଥମ ଶିକ୍ଷା ବ୍ୟବସ୍ଥା ଥିଲା। ଯେତେବେଳେ ଭାରତ ଇଣ୍ଡିପେଣ୍ଡେଣ୍ଟ ହେଲା ନା, ଏଇ ଶିକ୍ଷା ପରେ ପରେ ଏଇଟା ହିଁ ଲାଗୁ ହେଇଥିଲା ପ୍ରଥମ। ହେଲା, ଏହା ଭାରତୀୟ ପ୍ରାଚୀନ ସଂସ୍କୃତି ଉପରେ ପର୍ଯ୍ୟବସିତ ଥିଲା। ଯେହେତୁ ତୁମେ ନିଜେ ଲକ୍ଷ୍ୟ କରୁନ, ଯେହେତୁ ମହାତ୍ମା ଗାନ୍ଧୀ କ'ଣ କହୁଥିଲେ, ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ତ ସେତେବେଳେ ତ ସ୍କୁଲ କଲେଜ କହିଲେ, ଅଫିସ୍ କହିଲେ, କୋର୍ଟ କଚେରୀ କହିଲେ ଇଂରେଜମାନଙ୍କର ଥିଲା। ତ ସେତେବେଳେ ଗାନ୍ଧିଜୀ ତାଙ୍କୁ ପ୍ରତିବାଦ କରିକି ନିଜ ସ୍ୱଜାତିକୁ ମାନେ ପ୍ରଶ୍ରୟ ଦେଇକି, ସ୍ୱଜାତିକୁ ପ୍ରାଧାନ୍ୟ ଦେଇକି ସେ କ'ଣ କରୁଥିଲେ? ଜାତିକୁ ଏକାଠି କରୁଥିଲେ ବା ଦେଶକୁ ଏକାଠି କରୁଥିଲେ। କହୁଥିଲେ, ନାଇଁ, ଆମେ ହାତ ତିଆରି ସ୍ୱଜାତୀୟ ଦ୍ରବ୍ୟ ବ୍ୟବହାର କରିବା, ଇଂରେଜମାନଙ୍କ ଦ୍ରବ୍ୟ ବ୍ୟବହାର କରିବା ନାହିଁ। ଆମେ ନିଜ ମାତୃଭାଷାରେ ଶିକ୍ଷା ଗ୍ରହଣ କରିବା, ଇଂରେଜ ଭାଷାରେ ଶିକ୍ଷା ଗ୍ରହଣ କରିପାରିବା ନାହିଁ। ତ ଇଏ ହେଉଛି ଏକ ପ୍ରକାର କ'ଣ ନା ସ୍ୱଜାତି ପ୍ରିୟତା ବା ନିଜ ଜାତିକୁ ଏକତ୍ରିତ କରିବା। ସେଥିପାଇଁ ଏହାକୁ କୁହନ୍ତି ପ୍ରାଚୀନ ସଂସ୍କୃତି ବୋଲି କୁହାଯାଉଛି। ସେ ପ୍ରାଚୀନ ଇତିହାସକୁ ଉଠାଇ, ପ୍ରାଚୀନ ଐତିହ୍ୟକୁ ଉଠାଇ, ପ୍ରାଚୀନ ସଂସ୍କୃତିକୁ ଉଠାଇ ସେ ନୂଆ ମାନେ କ'ଣ ଗୋଟେ ଶିକ୍ଷା ପ୍ରବର୍ତ୍ତାଇଥିଲେ। ନାଇଁ, ଆମେ ଇଂରେଜମାନଙ୍କ ଅଧୀନରେ ଯିବା ନାହିଁ, ଆମେ ନିଜ ମାତୃଭାଷାରେ ଶିକ୍ଷା ପାଇବା, ଆମେ ନିଜ କୁଟୀର ଶିଳ୍ପକୁ ଗୁରୁତ୍ୱ ଦେବା, ଆମେ ନିଜେ କେମିତି ବଞ୍ଚିବା, ଆଗ ନିଜେ ଆଗେ ନିଜକୁ ଜାଣିବା, ଆମେ କେମିତି ନିଜ ଭିତରେ ଗୋଟେ ଏକଜୁଟ ଆଣିବା, ସେକୁ ନେଇକି ଆଗ ଶିକ୍ଷା ଦିଆଯିବା ଦରକାର। ସେଥିପାଇଁ ମୌଳିକ ଶିକ୍ଷା ଗୋଟେ ପ୍ରାଚୀନ ସଂସ୍କୃତି ଉପରେ ଆଧାରିତ ଥିଲା। ଠିକ୍ ଅଛି। ଏହି ଶିକ୍ଷା ପ୍ରାଥମିକ ଶିକ୍ଷା ସ୍ତରରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଠିକ୍ କଥା, ପ୍ରାଥମିକ ଶିକ୍ଷା ସ୍ତରରେ ମଧ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ଥିଲା। ପିଲାମାନେ ଜାଣନ୍ତୁ, କାହିଁକିନା ଆଜିର ପିଲା ଯଦି ଏଇଭଳି ଶିକ୍ଷା ପାଇବ ତ କାଲିର ଭବିଷ୍ୟତ ପାଇଁ ସେ କ'ଣ କରେ ସଜାଗ ହେବ, ନିଜ ଦେଶ ପ୍ରତି ସଚେତନ ହେବ। ହେଲା, ବୁଝିପାରୁଛ ତ? ଠିକ୍ ଅଛି। ଏବେ ଆମେ ଯିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ମଧ୍ୟରେ ପ୍ରଥମ ପଏଣ୍ଟ କ'ଣ ଥିଲା ନା ଅବୈତନିକ ବା ବାଧ୍ୟତାମୂଳକ ଶିକ୍ଷା। ହେଲା, କ'ଣ ବାଧ୍ୟତାମୂଳକ ଶିକ୍ଷା? ସେ ଗୋଟେ ନୂଆ ନିୟମ କରିଥିଲେ କ'ଣ ନା ବାଧ୍ୟ, ତୁମେ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ, ତୁମେ ଯେହେତୁ ଦେଶର ନାଗରିକ ତ ତୁମେ ଏଇ ଶିକ୍ଷା ଗ୍ରହଣ କରିବ। ହେଲା, ତ ଏକ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ଶିକ୍ଷିତ ନହେଲେ ଦେଶ, ଜାତି ଓ ବ୍ୟକ୍ତିର ଉନ୍ନତି ଅସମ୍ଭବ ବୋଲି ଶିକ୍ଷାବିତ ଓ ଦେଶର ନେତୃମଣ୍ଡଳୀ ଉପଲବ୍ଧି କଲେ। ଯେତେବେଳେ ଦେଶର ବୟୋଜ୍ୟେଷ୍ଠ ବ୍ୟକ୍ତି, ନେତୃମଣ୍ଡଳ ଯେଉଁ ଥିଲେ, ଦେଶର ଶିକ୍ଷାବିତ୍ ଥିଲେ, ସେମାନେ ଜାଣିବାକୁ ପାଇଲେ ଯେ ଆରେ ଆମ ଦେଶ ଯଦି ଇଂରେଜମାନଙ୍କ ଅଧୀନରେ ଅଛି, ତ ଆମ ଭିତରେ ଯଦି ଗୋଟେ ଶିକ୍ଷାର ଅଭାବ ପାଇଁ ଅଛି, ଯଦି ଆମେ ପିଲାମାନଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ ଯଦି ଶିକ୍ଷାର ଭାରଟାକୁ ବଢ଼େଇ ଦେବା, ଶିକ୍ଷାର ମାନେ ମହତ୍ତ୍ୱ, ଶିକ୍ଷାର ଗୁରୁତ୍ୱଟାକୁ ସମ୍ପୂର୍ଣ୍ଣ ମାନେ କ'ଣ କରିବା, ଗୁରୁତ୍ୱ ଦେବା, ତ ଆମ ଭିତରେ କ'ଣ କରିବ, ଦେଶ ଜାତି ମଧ୍ୟରେ କ'ଣ କରିବ, ଉନ୍ନତି ଘଟିବ। ହେଲା, ତ ଏଇଟା ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଆବଶ୍ୟକ ବୋଲି ସେମାନେ ଜାଣିଲେ। ତାପରେ କ'ଣ କଲା ନା ଲୋକେ ଶିକ୍ଷିତ ନହେଲେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ମର୍ଯ୍ୟାଦା ହାନି ଘଟିବ। ଯଦି ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହି ଯଦି ଆମେ ଅଗଣତାନ୍ତ୍ରିକ ରହିବା, ରାଜତନ୍ତ୍ର ଶାସନ ଭଳି ନିଜକୁ ଦେଖିବା, ଅନ୍ୟକୁ ଦେଖିବା, ତ ଆମ ଭିତରେ ଶିକ୍ଷାର ପ୍ରଭାବ ରହିଲା କେଉଁଠି? ତ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛେ ବୋଲିକା ଆମେ ଶିକ୍ଷିତ ହେଲେ ହିଁ ଜାଣିବା। ଯଦି ଆମେ ଶିକ୍ଷିତ ନ ହେବା ତ ଗଣତାନ୍ତ୍ରିକର ଯେଉଁ ଶାସନର ଯେଉଁ ସ୍ୱାଦଟା ଆମେ ଚାଖିପାରିବା ନାହିଁ। ସେ କହୁଛନ୍ତି। ହେଲା, ତେଣୁ ସେମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯାଏ, ତ ସମ୍ପୂର୍ଣ୍ଣ ସମସ୍ତେ ପଢ଼ିବାକୁ ବାଧ୍ୟ ଯେତେବେଳେ ହେବେ, ସମ୍ପୂର୍ଣ୍ଣ ଶିକ୍ଷାର ଗୁରୁତ୍ୱଟାକୁ ବୁଝିପାରିବେ। ତ ଯେତେବେଳେ ଶିକ୍ଷାର ଗୁରୁତ୍ୱଟାକୁ ବୁଝିବେ, ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେମାନେ ଭଲ ଭାବରେ ରହିପାରିବେ ଆଉ ଦେଶକୁ ଏକଜୁଟ କରି ରଖିପାରିବେ। ହେଲା, ସେଥିପାଇଁ ସେ ବାଧ୍ୟତାମୂଳକ ଶିକ୍ଷା ଦେଇଥିଲେ। ଠିକ୍ ଅଛି, ତାପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ଏକ ପଏଣ୍ଟ କ୍ଲିଅର ହେଲା। ହେଲା, ନମ୍ବର 2 ପଏଣ୍ଟ, ମାତୃଭାଷା ମାଧ୍ୟମରେ ଶିକ୍ଷା। ମୁଁ ତୁମକୁ ଅଲରେଡ଼ି କହିଦେଇଥିଲି ପ୍ରଥମ କ୍ୱେଶ୍ଚନରେ, ସେ ମାତୃଭାଷାକୁ ଗୁରୁତ୍ୱ ଦେଉଥିଲେ। ହେଲା, ମହାତ୍ମା ଗାନ୍ଧୀ ହୃଦୟଙ୍ଗମ କରିଥିଲେ ଯେ ମାତୃଭାଷାର ଉନ୍ନତ ନହେଲେ ମାତୃଭୂମିର ଉନ୍ନତି ହୋଇପାରିବ ନାହିଁ। ଆମେ ଯଦି ମଦର ଟଙ୍ଗକୁ ଗୁରୁତ୍ୱ ଦେବା ନାହିଁ, ତ ଆମେ କେମିତି ନିଜର ଭାବକୁ ପ୍ରକାଶ କରିବା? ଆମେ କେମିତି ଆମ ନିଜ ନିଜ ବିଷୟରେ ନିଜର ଆଦାନ ପ୍ରଦାନ କେମିତି ବଢ଼େଇବା? ନିଜେ ନିଜକୁ କେମିତି ଚିହ୍ନିବା? ନିଜ ପରିବାର, ନିଜ ପଡ଼ୋଶୀ, ନିଜ ଦେଶକୁ କିପରି ଚିହ୍ନିବା? ତ ଗୋଟେ ପ୍ରଥମ ହେଉଛି ଆମ ମାତୃଭାଷା ମାଧ୍ୟମରେ ଆମେ ଶିକ୍ଷା ଦେବା। ଆମେ ଜାଣିଲେ ଶିକ୍ଷାକୁ ବାଧ୍ୟତାମୂଳକ କରିବା, ତା ସହିତ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା, ଯାହାଦ୍ୱାରା କ'ଣ ହେବ ନା ଆମେ ସମସ୍ତେ ଉନ୍ନତି କରିବା। ହେଲା, ଆଉ ମାତୃଭୂମିର ଉନ୍ନତି ହେବ। ତତ୍କାଳୀନ ରାଜନୈତିକ ପରିସ୍ଥିତିରେ ଇଂରେଜ ସରକାର ଭାରତୀୟ ଭାଷାଗୁଡ଼ିକ ବିଲୋପ ସାଧନ କରି ଭାରତୀୟମାନଙ୍କୁ ଇଂରେଜ ଭାଷା ପ୍ରତି ଆକୃଷ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଥିଲା। ଆମେ ତ ଜାଣିଛେ, ଯେତେବେଳେ ପାଶ୍ଚାତ୍ୟ ଭାଷା ଯେଉଁ ଇଂରାଜୀ ଭାଷା ଯେତେବେଳେ ପ୍ରଚଳିତ ହୋଇଥିଲା, ସେ ସେଇ ଭାଷାରେ ଶାସନ, ସେଇ ଭାଷାରେ କୋର୍ଟ କଚେରୀ, ସେଇ ଭାଷାରେ ଶିକ୍ଷା ଦିଆହେଉଥିଲା, ବାଧ୍ୟ କରାହେଉଥିଲା, ଆପ୍ରାଣ ଉଦ୍ୟମ କରାହେଉଥିଲା ନା ତୁମେ ଏଇ ଭାଷାରେ ଶିଖିବ, ଶିଖିବ ମାନେ ଶିଖିବ। ତ ମହାତ୍ମା ଗାନ୍ଧୀ କ'ଣ କହିଲେ? ନାଇଁ ନାଇଁ, ଏମିତି ହେଇପାରିବନି। ତୁମେ ଇଂରେଜ ଭାଷା ଶିକ୍ଷା ଦେଇପାର ସତ, କିନ୍ତୁ ଆମେ ଆମ ନିଜ ଭାଷାଟାକୁ ଆମେ ରଖିବୁ। ଆମେ ଯଦି ନିଜ ଭାଷାଟାକୁ ଆମେ ପ୍ରଚଳିତ ନ କରିବୁ, ତ ଆମ ପିଲାମାନେ କି ଆମ ଭବିଷ୍ୟତ କେମିତି ଆମ ନିଜକୁ, ଆମ ନିଜର ମାତୃଭୂମି, ଆମର ସଂସ୍କୃତି, ଆମ ଐତିହ୍ୟକୁ କେମିତି ମନେ ରଖିବ? ହେଲା, ତ ସେଥିପାଇଁ ସେ ପ୍ରତିବାଦ କରିଥିଲେ। ହେଲା, ସେ ଯୁକ୍ତି କରିଥିଲେ ଯେ ମାତୃଭାଷାର ମାଆର ଭାଷା ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କ ପକ୍ଷେ ବୋଧଗମ୍ୟ ହୋଇଥାଏ। ଯେହେତୁ ସେ ମାତୃଭାଷା, ମାଆର ଭାଷା, ତ ସିଏ ଗୋଟେ ଅଧିକ ବୋଧଗମ୍ୟ ହୋଇପାରିବ। ସେ ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷାଟି ଗ୍ରହଣ କରିବ, ତ ସେହି ଶିକ୍ଷାଟି ସେ ଅଧିକରୁ ଅଧିକ ଜ୍ଞାନ ପାଇପାରିବ, ସେହି ଶିକ୍ଷାଟିକୁ ଅଧିକରୁ ଭଲ ଭାବରେ ବୁଝିପାରିବ ଓ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟର ସହଜ ସାଧ୍ୟ ହୋଇଥାଏ। ତ ମାନେ ଶିକ୍ଷାର୍ଥୀମାନେ, ଶିକ୍ଷାର୍ଥୀ କହିଲେ ଏଠି ଷ୍ଟୁଡେଣ୍ଟକୁ ବୁଝାଉଛି, ହେଲା। ତ ଷ୍ଟୁଡେଣ୍ଟମାନେ କ'ଣ କରିବେ ନା ଭାବ ବିନିମୟ ଭଲ ଭାବରେ କରିପାରିବେ, ହେଲା। ଇଏ ହେଉଛି ମାତୃଭାଷା ମଧ୍ୟରେ ଶିକ୍ଷାର ଅଭିପ୍ରାୟ ନେଇ ସେ ମାତୃଭାଷା ମଧ୍ୟରେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ଗୋଟେ ଅନ୍ୟତମ ବୈଶିଷ୍ଟ୍ୟ ବୋଲି କହିପାରିବା ମୌଳିକ ଶିକ୍ଷାର, ହେଲା। ନମ୍ବର ଥାର୍ଡ଼ ପଏଣ୍ଟ ରହୁଛି ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ମୁଁ ବୁଝେଇଥିଲି, ମୁଁ ତୁମକୁ କହିଥିଲି ନା ସିମିଲାରିଟିସ୍ ରହିବ, ହେଲା। ଧନ୍ଦା କୈନ୍ଦ୍ରିକ ମାନେ କିଛି ଗୋଟେ କାର୍ଯ୍ୟକୁ ନେଇକି ଶିଖିବା, କୋ କଲାଷ୍ଟିକ୍ ଯେଉଁଟା କହୁଛେ ବା କୋ କରିକୁଲମ୍ ଆକ୍ଟିଭିଟି ବୋଲି ଯେଉଁଟା କହୁଛେ, ହେଲା। ଦେଖ, ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କ ଶିକ୍ଷା ପଦ୍ଧତିକୁ ଘୃଣା କରୁଥିଲେ। ସେ ଜାଣିପାରିଥିଲେ ଯେ ଦେଶ ସ୍ୱାଧୀନ ହେଲା ପରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିବ। ସେ ଜାଣିପାରିଲେ ଯେ ଇଂରେଜ ଶିକ୍ଷା ଯଦି ଆମେ ଏମିତି ପ୍ରଶ୍ରୟ ଦେଇ ଦେଇ ଚାଲିବା ତ ଆମର ଆଉ କିଛି ଡେଭଲପ୍ ହେବନି, ଆମ ଦେଶରେ ମାନେ ବେକାରୀ ସମସ୍ୟା ବଢ଼ିଯିବ, ହେଲା। ତେଣୁକରି ଶିକ୍ଷିତ ପିଲାମାନେ ବଞ୍ଚିବା ପାଇଁ ରୋଜଗାରକ୍ଷମ ହୋଇପାରିବେ ନାହିଁ। ଯେତେବେଳେ ଶିକ୍ଷା ନଥିବ, ଇଂରେଜ ଶିକ୍ଷା ପ୍ରଭାବରେ ପଡ଼ିଲେ, ତ ଇଂରେଜ ଶିକ୍ଷା ପ୍ରଭାବରେ ସେମାନେ ପାଶ୍ଚାତ୍ୟ ଧର୍ମକୁ, ପାଶ୍ଚାତ୍ୟ ସଂସ୍କୃତିକୁ ସେମାନେ ଆକର୍ଷିତ ହେବେ, ଅନ୍ୟ ଦେଶ ପ୍ରତି ଆକର୍ଷିତ ହେବେ, ନିଜ ଦେଶ ପ୍ରତି ଆକର୍ଷିତ ହେବେନି କି ରୋଜଗାରକ୍ଷମ ହୋଇପାରିବେ ନାହିଁ ବୋଲି ସେ ଅନୁମାନ କରିଥିଲେ। ସେଥିପାଇଁ ସେ ଚାରିକାନ୍ଥ ଭିତରେ ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଘୃଣା କରୁଥିଲେ। ସେ କହୁଥିଲେ ନାହିଁ, ଆମେ କେବଳ ଗୋଟେ ଘର ଭିତରେ ପାଠ ପଢ଼ିଦେଲେ ଗୋଟେ ପିଲା ଉନ୍ନତି କରିବ ନାହିଁ, ଚାରିକାନ୍ଥ ବାହାରକୁ ଛାଡ଼। ଓ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଧନ୍ଦା କୈନ୍ଦ୍ରିକ ମାନେ ଯେଉଁ କହୁଛେ ଆମେ ITI ଯେଉଁ କହୁଛେ, ଡିପ୍ଲୋମା କହୁଛେ ବା ବିଭିନ୍ନ ପ୍ରକାର ଯେଉଁ ଆମର ତାଲିମ ଭିତ୍ତିକ ମାନେ ଶିକ୍ଷା କହୁଛେ, ହେଲା। ଯେମିତି ଗୋଟେ ମେସିନାରୀ କାମ କରିବା କିମ୍ବା ଯେକୌଣସି ଗୋଟେ ଆମର କଳ ଚଲେଇବା, ଲୁଗା କାମ କରିବା, କାଠ କାମ କରିବା, ମୂର୍ତ୍ତି କାମ କରିବା, ଏସବୁ ଗୋଟେ ଗୋଟେ ସବୁ ଧନ୍ଦା କୈନ୍ଦ୍ରିକ ଶିକ୍ଷା ବୋଲି ବୁଝାଉଛି। ତ ସିଏ ସେ କହିଲେ ଯେ ନା, ଆମେ କେବଳ ଚାରିକାନ୍ଥ ଭିତରେ ଶିକ୍ଷା ଦେଲେ ହେବ ନାହିଁ, ଚାରିକାନ୍ଥ ବାହାରୁ ମଧ୍ୟ ଶିକ୍ଷା ବ୍ୟବସ୍ଥା କରାଯିବା ଦରକାର ଆଉ ମୁକ୍ତ ରୂପେ ଶିକ୍ଷା ଦେବା ଦରକାର। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ହିଁ ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବୀଶୀଳ କରିପାରିବ। ବୁଝିପାରୁଛ? ଯଦି ଆମେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଭିତରେ ଆଡ଼୍ କରିବା, ଦେଖ ମନେ ରଖ, ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ସେ ଅଧିକ ପ୍ରାଧାନ୍ୟ ଦେଉଥିଲେ। ସେ କହୁଥିଲେ ନାଇଁ, ଯଦି ଆମେ ଧନ୍ଦା କୈନ୍ଦ୍ରିକ ଶିକ୍ଷାକୁ ଦେବା ତ ପିଲାମାନେ ଆଜି ଯଦି ଶିଖିବେ ତ କାଲିକି ସ୍ୱାବଲମ୍ବୀଶୀଳ ହୋଇପାରିବେ। ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶର ବେକାରୀ ସମସ୍ୟା ଦୂର ହୋଇପାରିବ, ଭବିଷ୍ୟତ ଜୀବନକୁ ସୁଖ ଓ ସମୃଦ୍ଧ ହୋଇପାରିବ। ତ ବେକାରୀ ସମସ୍ୟା ରହିବନି, କାହିଁକିନା ସେ ଶିକ୍ଷା ବ୍ୟବସ୍ଥାରେ ସେ ଧର୍ମକୈନ୍ଦ୍ରିକ, ସରି, ଧନ୍ଦା କୈନ୍ଦ୍ରିକ ଶିକ୍ଷା ଶିଖିଲେ, ଆଜି ସେଠୁ ବି ସେ ଜ୍ଞାନ ପାଇଲେ, ତ ସେଠୁ ସେ ଶିଖିଲା ପରେ ସେ ସେ କାମଟାକୁ କରିକି ଚଳିପାରିବେ, ବେକାରୀ ସମସ୍ୟା ତ ରହିବ ନାହିଁ, ହେଲା। ନିଜ ଭବିଷ୍ୟତକୁ ନିଜେ ଗଢ଼ିପାରିବେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ, ହେଲା, ଆଉ ନିଜ ଜୀବନକୁ ସମୃଦ୍ଧ କରିପାରିବେ। ଠିକ୍ ଅଛି। ତ ଇଏ ମଧ୍ୟ ଗୋଟେ ପଏଣ୍ଟ ଥିଲା ଧନ୍ଦାକୈନ୍ଦ୍ରିକ ଶିକ୍ଷା, ମାତୃଭାଷା ମଧ୍ୟ ଶିକ୍ଷା। ତାପରେ ଆମର ରହିଲା କ'ଣ ନା ଆମର ରହିଲା, ଗୋଟେ ମିନିଟ୍, ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ବାଧ୍ୟତାମୂଳକ ଶିକ୍ଷା। ଠିକ୍ ଅଛି। ତାପରେ ଏବେ ଆମେ ଯିବା ନମ୍ବର 4, ଶିଶୁ କୈନ୍ଦ୍ରିକ ଶିକ୍ଷା, ଚାଇଲ୍ଡ ସେଣ୍ଟର, ହେଲା, ଯେଉଁଟାକୁ ଆମେ କହୁଛେ ଚାଇଲ୍ଡ ସେଣ୍ଟର ବା ତାକୁ ଆମେ ଚାହିଁବା ଯଦି କ'ଣ କହିପାରିବା, ଆମେ ଷ୍ଟୁଡେଣ୍ଟ ସେଣ୍ଟର ବୋଲି ମଧ୍ୟ କହିପାରିବା, ହେଲା। କ'ଣ ଷ୍ଟୁଡେଣ୍ଟ ସେଣ୍ଟର ନା ଏଠି କେନ୍ଦ୍ରବିନ୍ଦୁ ରହିବ ଷ୍ଟୁଡେଣ୍ଟ, ହେଲା। ଟିଚର ଗୋଟେ ଗାଇଡ଼ କରିବେ, ହେଲା, ଫ୍ୟାସିଲିଟି ଦେବେ, ଗାଇଡ଼ କରିବେ ବା ଗୋଟେ ମନିଟରିଂ କରିପାରିବେ ସତ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। କେନ୍ଦ୍ରବିନ୍ଦୁ କିଏ ଆସିବ ନା ଷ୍ଟୁଡେଣ୍ଟ ଆସିବେ। ତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନରେ କେନ୍ଦ୍ରବିନ୍ଦୁ ରହିବ କିଏ? ଶିଶୁ। ମନେ ରଖ, ଶିକ୍ଷାର୍ଥୀର ଆଗ୍ରହକୁ ପ୍ରାଧାନ୍ୟ ଦିଆଯିବ, ତାଙ୍କ ରୁଚିକୁ ପ୍ରାଧାନ୍ୟ ଦିଆଯିବ, ସାମର୍ଥ୍ୟକୁ ଆଖି ଆଗରେ ରଖାଯିବ। ତାଙ୍କ ଇଚ୍ଛା, ତାଙ୍କ ପ୍ରବୃତ୍ତି କ'ଣ, ତାଙ୍କର ସାମର୍ଥ୍ୟ କ'ଣ, ତାଙ୍କ ଆଗ୍ରହ କେଉଁଥିରେ ଅଛି, ତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ତାଙ୍କୁ ଆଗରେ ରଖିକି ହିଁ ଶିକ୍ଷା ପ୍ରଦାନ କରାଯିବ। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ୍ରିୟା ପ୍ରଧାନ ଥିଲା, ତେଣୁ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀକୁ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼ୁଥିଲା। ତାହେଲେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଏଠି ଟିଚର କେହି ନୁହଁ। ବହୁତ ସୁନ୍ଦର ସେମାନେ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ମାନେ ଦେଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି, ହେଲା। ଯେଉଁ ଶିକ୍ଷାର୍ଥୀ ଯେଉଁ ପରିମାଣରେ ବିଭିନ୍ନ କୌଶଳ ଉପରେ ଦକ୍ଷତା ହାସଲ କରିଥାଏ, ତାକୁ ସେହି ପରିମାଣରେ ସଫଳତା ମିଳେ। ସେ କହୁଛନ୍ତି ଯେ ଗୋଟେ ପିଲା ଯେଉଁଥିରେ ପାରଦର୍ଶିତା ଲାଭ କରିଥିବ, ଯେଉଁ ଶିକ୍ଷାରେ ସେ ପାରଙ୍ଗମ ଥିବ, ସେ ସେହି ଶିକ୍ଷାକୁ ନେଇକି ସେ ଭବିଷ୍ୟତ ଗଢ଼ିପାରିବ। ଯେହେତୁ ସବୁ ଶିକ୍ଷା ବ୍ୟବସ୍ଥାରେ କାପାବିଲିଟିଜ୍ ବା ସବୁ ଶିଶୁମାନଙ୍କ ମଧ୍ୟରେ କାପାବିଲିଟି ହେଉ, ଦକ୍ଷତା ହେଉ, କ୍ଷମତା ହେଉ, ଭିନ୍ନ ଭିନ୍ନ ହୋଇଥାଏ, ତ ନିଜର କ୍ଷମତା, ନିଜର ଦକ୍ଷତା, ନିଜର ପ୍ରବୀଣତା ବଳରେ ସେ କ'ଣ କରିବ ନା ଆଗକୁ ଭବିଷ୍ୟତ ଗଢ଼ିପାରିବ। ତେଣୁକରି ଆମେ ଯଦି ଶିଶୁକୁ ପ୍ରାୟୋରିଟି ଦେବା, ତା ଇଚ୍ଛାକୁ ପ୍ରାୟୋରିଟି ଦେବା, ତା ଆଗ୍ରହକୁ ପ୍ରାୟୋରିଟି ଦେବା, ତ ତା ଇଚ୍ଛା ଆଗ୍ରହକୁ ନେଇକି ତା ଶିକ୍ଷାଟା ସେଇଭଳିଆ ପରିମାର୍ଜିତ ହେବ ଆଉ ତା ଭବିଷ୍ୟତ ଉଜ୍ଜଳ ହେବ। କ୍ଲିଅର? ଲାଷ୍ଟ ପଏଣ୍ଟ, ନୈତିକ ମୂଲ୍ୟବୋଧର ବିକାଶ। ନୈତିକ ମୂଲ୍ୟବୋଧର ବିକାଶ କହିଲେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଆବାସିକ ବିଦ୍ୟାଳୟର ଯୋଜନା ଥାଏ। ଶିକ୍ଷକମାନେ ଏକତ୍ର ସାମୂହିକ ଭାବରେ ଜୀବନଯାପନ କରି ନିର୍ଦ୍ଦିଷ୍ଟ ନୀତି ନିୟମର ଅନୁଗାମୀ ହୋଇଥାନ୍ତି। ଦେଖ, ନୈତିକ କହିଲେ ଆମର ମୋରାଲ, ହେଲା, ସରି, ନୈତିକ କଥା କହିଲେ ଆମର ମୋରାଲିଟିକୁ ବୁଝାଉଛି ବା ମୋରାଲ ଡେଭଲପମେଣ୍ଟକୁ ବୁଝାଉଛି ବା ନୈତିକ ବିକାଶକୁ ବୁଝାଉଛି। କ'ଣ ସେଇଟା ନା ମୌଳିକ ଶିକ୍ଷା ବ୍ୟବସ୍ଥାରେ ଆବାସିକ ବିଦ୍ୟାଳୟ ଯୋଜନା ଥାଏ। ଶିକ୍ଷକମାନେ ଏକତ୍ର ସାମୂହିକ ଭାବରେ ଜୀବନଯାପନ କରି ନିର୍ଦ୍ଦିଷ୍ଟ ନୀତି ନିୟମର ଅନୁଗାମୀ ହୋଇଥାନ୍ତି। ଶିକ୍ଷାର୍ଥୀମାନଙ୍କ ସହିତ ଶିକ୍ଷକମାନେ ମଧ୍ୟ ଏକାଠି ମିଳିମିଶି ରହୁଥିଲେ। ମାନେ ଯେଉଁଠି ଶିକ୍ଷକ ରହୁଥିଲେ, ସେଠି ମଧ୍ୟ ଶିକ୍ଷାର୍ଥୀ ରହୁଥିଲେ, ମିଳିମିଶି ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷକମାନଙ୍କର ଆଦର୍ଶ ଜୀବନଯାପନ ପ୍ରଣାଳୀ ଶିକ୍ଷାର୍ଥୀମାନଙ୍କ ଉପରେ ପ୍ରଭାବ ପକାଉଥିଲା। ମାନେ ଶିକ୍ଷାର୍ଥୀମାନଙ୍କର କ'ଣ, ଶିକ୍ଷକମାନଙ୍କର ଆଦର୍ଶ ଜୀବନଯାପନ ପ୍ରଣାଳୀ ମାନେ ଶିକ୍ଷକ ଯେଉଁଭଳି ଶିକ୍ଷା ଦେଉଥିଲେ, ଶିକ୍ଷକଙ୍କ ମାନଙ୍କର ଆଦର୍ଶ ନୀତି ଶିକ୍ଷାର୍ଥୀଙ୍କ ଉପରେ ସିଧାସଳଖ ପଡ଼ୁଥିଲା। ତ ଏଠି ଶିକ୍ଷକ ଓ ଶିକ୍ଷାର୍ଥୀ ଏକତ୍ର ବସବାସ କରି ମୌଳିକ ଶିକ୍ଷାର ଗୋଟେ ଅଂଶ ଥିଲା ବା ସେଠି ଏକତ୍ର ବସବାସ କରି ପାଠ ପଢ଼ୁଥିଲେ। ତ ଶିକ୍ଷକମାନେ ବହୁ ଆଦର୍ଶ ଗୁଣର ଅଧିକାରୀ ହେଉଥିବାରୁ ଶିକ୍ଷାର୍ଥୀମାନଙ୍କ ନୈତିକ ମୂଲ୍ୟରେ ବିକାଶ ଘଟୁଥିଲା। ତ ଯେହେତୁ ବହୁତ ପ୍ରକାର ଆଦର୍ଶ ରହୁଥିଲା ଶିକ୍ଷାରେ, ଶିକ୍ଷାର୍ଥୀମାନଙ୍କର ଗୁଣ ବା ତାଙ୍କର କ୍ୱାଲିଟି ଅଧିକ ରହୁଥିଲା, ତ ତାଙ୍କର ଯେକୌଣସି ଗୋଟେ କ୍ୱାଲିଟି ପିଲାଙ୍କ ଉପରେ ପଡ଼ିପାରୁଥିଲା। ଯେକୌଣସି ଗୋଟେ କ୍ୱାଲିଟି ପିଲାଙ୍କ ଉପରେ ପଡ଼ି ପିଲାମାନେ ପ୍ରଭାବିତ ହୋଇ ନିଜର ଭବିଷ୍ୟତ ଉଜ୍ଜଳ କରୁଥିଲେ। ହେଲା, ଇଏ ତ ରହିଲା ଆମର ପାଞ୍ଚୋଟି ଆମର ମୌଳିକ ବୈଶିଷ୍ଟ୍ୟ। ଆମ ପ୍ରଶ୍ନ ମୁତାବକ ଆମେ ଆଲୋଚନା କରିଦେଲେ କ'ଣ ନା ମୌଳିକ ଶିକ୍ଷାର ପାଞ୍ଚ ଗୋଟି ବୈଶିଷ୍ଟ୍ୟକୁ ବୁଝାଇ ଲେଖ। ଆମେ ଆଲୋଚନା କରିଦେଲେ, ଅତି ସରଳ ଭାଷାରେ ଆଲୋଚନା କରିଦେଲେ। ଆଶା କରୁଛି ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିଥିବ। ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ, ସେ କ'ଣ ଜ୍ଞାନ ଅର୍ଜନ କରିଥିବ, ସେ ଭଲ ଭାବେ ଜାଣିଥିବ। ତେଣୁକରି ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇଭଳିଆ ନିଜର ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। କାହିଁକିନା ପିଲେ, ଯଦି ଜ୍ଞାନଟାକୁ ବାଣ୍ଟିବ ତ ଜ୍ଞାନଟା ବଢ଼ିବ। ହେଲା, ତ ଯଦି ତୁମେମାନେ ଯଦି ଆଜି କିଛି ଜାଣୁଛ, ତୁମ ସାଙ୍ଗମାନଙ୍କୁ ଦେଉଛ, ତ ସାଙ୍ଗମାନେ ବି ଉପକୃତ ହେଉଛନ୍ତି, ତୁମେ ବି ଉପକୃତ ହେଉଛ। ତୁମ ଜ୍ଞାନଟା ଆଗକୁ ଆହୁରି ଆସ୍ତେ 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 ବଢ଼ି ବଢ଼ି ଯିବ ଆଉ ତୁମେ ଦିନେ ଦିନେ ଗୋଟେ ଭଲ ମଣିଷ ହେଇପାରିବ। ହେଲା, ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ଆଉ ସେଇଭଳିଆ ମୋତେ ପଜିଟିଭ୍, ସେଇଭଳିଆ ହିଁ ମୋତେ ମୋଟିଭେଟ୍ ଦେବ। ହେଲା, ସେମିତି ଅପେକ୍ଷାର ଅନ୍ତ ହିଁ ଘଟିବ। ମୁଁ ଆଗକୁ ଆରମ୍ଭରୁ ଆଗକୁ ମଧ୍ୟ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବି ଆଉ ସମ୍ପୂର୍ଣ୍ଣ ଏଜୁକେସନ୍ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେଇ ଆସିବି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ମୋତେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।